ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବଟନ ଛତୁରେ ଗୋଟେ ନୂଆ ପ୍ରକାର ମସଲା ପ୍ରସ୍ତୁତ କରିବା। ଆମେ ତ ଏମିତିରେ ଭଜା, ରାଇ, ବିଭିନ୍ନ ପ୍ରକାର ଆଇଟମ୍ କରିଛେ, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ମସଲା ପ୍ରସ୍ତୁତ କରିବା, ଯାହାକି ଆମେ ରୁଟି ଭାତ ସାଙ୍ଗରେ ବି ଖାଇପାରିବା। ସେଥିଲାଗି ଆମେ ନେଇଯିବା 300 ଗ୍ରାମ ବଟନ ଛତୁ। ତାକୁ ଆମେ ଭଲ ଭାବରେ ଗରମ ପାଣିରେ ହିଁ ଧୋଇବା। ଆମେ ଗରମ ପାଣିରେ ଧୋଇ ଯଦି ଆମେ ଏମିତି ମସଲା ପ୍ରସ୍ତୁତ କରିବା, ତାହେଲେ ସେଥିରେ ଥିବା ଜୀବାଣୁ ବି ନଷ୍ଟ ହେଇଯିବ, ସେ ବି ବହୁତ ଶୀଘ୍ର ବି ସ୍ମୁଥ୍ ବି ହେଇଯିବ ଆଉ କମ୍ ସମୟରେ ବି ଆମର ମସଲା ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ତାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ସେଥିଲାଗି ମୁଁ ସେଥିରେ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି ହଳଦୀ ଗୁଣ୍ଡ। ସେଥିରେ ଗୋଟେ ଚାମଚ ଦେଇଛି କସ୍ତୁରୀ ମେଥି। ସେଥିରେ ଆମେ ଦେଇଦେବା ହାଫ୍ କପ୍ ଫ୍ରେଶ୍ ଦହି। ଦହି ଦେବା ଦ୍ୱାରା ସେ ବଢ଼ିଆ ତା'ର ମସଲାର ଫ୍ଲେଭର୍ ବହୁତ ବଢ଼ିଆ ବି ଆସିବ। ଏମିତି ତାକୁ ଭଲ ଭାବରେ ମିଶାଇଦେବା ଗୋଟେ ଚାମଚ ସାହାଯ୍ୟରେ। ତାପରେ ସେଥିରେ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ। ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆମେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେଲେଣି। ତାକୁ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯାହାକି ଆମେ ଛତୁ ମସଲା ପାଇଁ ତା'ର ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ବଡ଼ ଟମାଟୋକୁ କାଟି ଦେଇଛି ଆଉ ସେଥିରେ 5ରୁ 6 କୋଳ ନେଇଛି ରସୁଣ ଆଉ 2ଟି ଶୁଖିଲା ଲଙ୍କା ଆଉ କିଛି କାଜୁ ବି ନେଇଛି। ଆପଣମାନେ ଚାହିଁଲେ ଚାରୁମଗଜ ବା ପୋସ୍ତା ବି ଦେଇପାରିବେ। ମୁଁ କେମିତି ଏମିତି ହିଁ ମସଲା ପ୍ରସ୍ତୁତ କରିଛି ଆର ଏଥିରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ କରିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ନେବା। କଡ଼େଇରେ ଦେଇଦେବା 3 ଚାମଚ ସୋରିଷ ତେଲ। ସେଥିରେ ଦେଇଦେବା 2 3ଟି ତେଜପତ୍ର ଆଉ 2 ପିସ୍ ଦେଇଦେବା ଆମେ ଡାଲଚିନି ଆଉ ଗୋଟେ ଇଲାଇଚି ବି ଦେଇଦେବା ଆଉ 3ରୁ 4ଟି ଦେଇଦେବା ଆମେ ଲବଙ୍ଗ, ଯାହାଦ୍ୱାରା କି ତା'ର ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ବି ଫ୍ରାଏ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା 2ଟି ପିଆଜକୁ ବି ଦେଇଦେବା। ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିନେବା ଆମର ପେଷ୍ଟ କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖିବା ଆମେ ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ପିଆଜ ବି ଫ୍ରାଏ ହେଇଗଲାଣି। ସେଥିରେ ଆମେ ଦେଇଦେବା ଆମେ ବାଟିଥିବା ମସଲା। ଦେଖନ୍ତୁ, ତାକୁ ଭଲ ଭାବରେ ପୋଛି ଦେଇଦେବା। ତାପରେ ସେଥିରେ ବି ଅନ୍ୟାନ୍ୟ ମସଲା ପକାଇବା। ଆମେ ସେଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ଗୋଟେ ମାନେ 1/3 ଦେବା, କିନ୍ତୁ ଆମେ ଆଗରୁ ଦେଇଛେ। ତାପରେ ଆମେ ଦେଇଦେବା ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ତାକୁ ଅଳ୍ପ ମିଶାଇଦେବା ଆଉ ଫ୍ଲେମ୍କୁ ବି ଲୋ କରିଦେବା। ଆମେ ଧନିଆ ପାଉଡ଼ର ବି ଦେଇଦେବା, ସେଇ ମେଜରମେଣ୍ଟରେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଆଉ ଗରମ ମସଲା ପାଉଡ଼ର ବି ସେଇ ପରିମାଣରେ ଦେବା, ହାଫ୍ ଚାମଚ। ମସଲା ଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ବି ଫ୍ରାଏ ହେଇଗଲାଣି। ଆମେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ସେଥିରେ ଦେଇଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଅଲଗା ପ୍ରକାର ଆଜି ବନେଇଲେ ନା। ଆପଣ ଚାହିଁଲେ ମସଲା ସାଙ୍ଗରେ ଛତୁକୁ କଷିଥାନ୍ତେ, କିନ୍ତୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମିଶାଇଦେଲି। ଏୟାର ଟେଷ୍ଟ ବି ବହୁତ ବଢ଼ିଆ ବି ଆସିବ। ଦେଖନ୍ତୁ, ମସଲାର କଲର୍ ବି ବହୁତ ବଢ଼ିଆ ଆସିଲାଣି। ତାକୁ ଏମିତି ହିଁ ଟିକେ ମସଲାକୁ କଷିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଛତୁ ଗୁଡ଼ିକ ବି ସ୍ମୁଥ୍ ଜଣାପଡ଼ୁଛି। ମୁଁ ସେଥିରେ ନେଇଛି କ'ଣ, 1.5 କପ୍ ପାଣି ଦେଇଦେଇଛି, କାରଣ ଅଧିକ ପାଣି ଦେବାନି ଆମେ। ସେତିକି ପାଣି ଯଦି ଦେବା, ତାହେଲେ ଆମର ତା'ର ମସଲାଟା ବି ବେଶୀ ଶୁଖି ବି ଯିବନି, ମାନେ ଗ୍ରେଭି ଭଲ ଆସିବ। ଚାଲନ୍ତୁ, ତାକୁ ଭଲ ଭାବରେ ଟିକେ ମିଶାଇଦେବା ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ।
ତା'ର ଟେଷ୍ଟ ପାଇଁ। ଦେଖିଲେ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ତାକୁ ଭଲ ଭାବରେ ମିଶାଇ ବି ଦେଲେଣି ଆମେ। ତାକୁ ଏମିତି 10ରୁ 15 ମିନିଟ୍ ଖଣ୍ଡେ ତାକୁ ତା'ର ଲିଡ଼୍ ଘୋଡ଼େଇ ବସେଇଦେବା, ଯାହାଦ୍ୱାରା କି ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏମିତିରେ ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତା'ର ଜଳୀୟ ଅଂଶ ବି କମିଗଲାଣି, ତା ଗ୍ରେଭି ବହୁତ ମୋଟା ବି ହେଇଗଲାଣି। ଆପଣଙ୍କୁ ଯେମିତି ଦରକାର ସେଇ ପରିମାଣରେ ହିଁ ଆପଣ ବନେଇବେ, କାରଣ ଯଦି ରୁଟି ଭାତ ସାଙ୍ଗରେ ଖାଇଲେ ଆମର ଏତିକି ତା'ର ଗ୍ରେଭି ରହିବା ଦରକାର। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖିଲେ ନା, ଆମର ହେଇ ଆସିଲାଣି ପୁରା। ଆମେ ସେଥିରେ କିଛି ଧନିଆ ପତ୍ର କାଟି ରଖିଥିଲେ ମିଶାଇଦେବା। ୱାଓ, ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଗଲା ଛତୁ ମସଲା। ଏମିତି ନୂଆ ରେସିପି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିଲେ, ଫ୍ଲେମ୍କୁ ଅଫ୍ କରିଦେବା ବର୍ତ୍ତମାନ। ତାକୁ ବର୍ତ୍ତମାନ ସର୍ଭ କରିବା। ବହୁତ କମ୍ ସମୟରେ ଆମର ଛତୁ ମସଲା ହେଇଗଲା। ଦେଖନ୍ତୁ, ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଦେଖିଲେ ନା, କେତେ ବଢ଼ିଆ ଭାବରେ ଆମର ମସଲା ରେଡ଼ି ହେଲା। ଏମିତି ହିଁ ଆପଣ କରନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଏମିତି ଛତୁ ମସଲାର। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେଇ ପର୍ଯ୍ୟନ୍ତ ଆପଣ ଛତୁ ମସଲା ଦେଖନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।